ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ସୌରଭ, ଆପଣ ଦେଖୁଛନ୍ତି ମୋ YouTube channel it's vlog time. ତ ଏବେ ସମୟ ହେଇଛି 8ଟା। ତ 8ଟାରେ ଆମେ ଆଉ ଟିକେ ଛାଡ଼ି 8:30 ଭିତରେ ଆମେ ବାହାରି ଯିବା। ତ ଯିବା ପଞ୍ଚଲିଙ୍ଗେଶ୍ୱର କି କ'ଣ, ଆପଣଙ୍କୁ ମୁଁ କନଫର୍ମ ହେବି ଭିଡ଼ିଓରେ। ତ ଭିଡ଼ିଓ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ, ଆଗକୁ ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ, ଡେରି ନ କରି ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଗାଁ ଭିତରେ ପଶି ଚାଲୁନ।
ନାଇଁ।
ବଢ଼ିଆ ହବ, ଗାଁ ଭିତରେ ପଶି ବଢ଼ିଆ।
ଧୂଳି ଉଡୁଛି, ଧୂଳି ପଡୁଛି। ମୁଁ କିନ୍ତୁ ଚାହୁଁଛି ଅଳ୍ପ ଟିକେ ବାଟ କୋଉଠି।
ତାପରେ କ'ଣ ହେଇଛି?
ମନେ ପକାଅ, ଗ୍ରାମେସ୍ବର କତିରୁ ଜିରୋ କରିବା ଆସିଲା ବେଳେ କେତେ ବାଟ ହେଉଛି ଆମ ଘର?
ଗୋଟେ ମଝିରେ ଗୋଟେ।
ତ ଏଇଟା ଆମର ନରେନ୍ଦ୍ରପୁର ବଜାର ଏବେ।
କୋସିଙ୍ଗା ବଜାର।
ସବା ଲାଷ୍ଟ ରଜରେ ପୁରା ମାର୍କେଟ ଭିଡ଼।
ସବୁଆଡ଼େ।
ଗାଡ଼ି ଯୋଉ ପ୍ରକାର ଯାଉଛି, ମାନେ ଗାଡ଼ି ଆମ ମୋବାଇଲ ଟାଣି ନେଇଯିବ। ପାଣି ଦେଖୁ।
ପୁରା ଗାଡ଼ି।
ତଳରେ ପାଣି ବହୁତ।
ଆମ ନଈରେ ପାଣି ନାହିଁ।
ବଢ଼ିଆ, ଦି ଦିଟା ଡଙ୍ଗା ଥୁଆ ହେଇଯାଉଛି।
ଆମେ ସେକର ପଟେ ଆସୁ, ଏଥର ନୂଆ ପୋଲ ଦେଇକି ଗୁଡ଼ା ଆମେ ଯିବା।
ନୂଆ ପୋଲରେ ପ୍ରଥମ ଥର ଦେଇଯିବା। ନୂଆ ପୋଲଟା କେମିତି ଦେଖିବା। ଆଚ୍ଛା, ବୋଲବମରେ ଗଲେ ତ ଆମେ ନୂଆ ପୋଲରେ ଦେଇଯିବା।
ଏକରେ
ଗୋରଖନାଥ କତିକି। ନାଇଁ, ଲୋକ ବହୁତ।
କହିଲା ନୂଆ ପୋଲ ଯୋଉ ଜୟପୁର ଛକରୁ ଆମ ଘର 25 କିଲୋମିଟର ହଉଛି। ସେକରେ ଗଲେ ଗୋରଖନାଥ କିନ୍ତୁ ହେଇଯିବ ଅଧିକା ବାଟ ଜୟପୁର।
ହଁ, କିନ୍ତୁ ନୂଆ ପୋଲରେ ଦେଖିବା, ଯଦି ଗୋରଖନାଥରେ ପାଖକୁ ଗଲେ ବୋଲବମ ହେଲା, ଲୋକ ସବୁ ମାନେ କମ୍ ବାଟ ଚାଲିବାକୁ ପଡ଼ିବ ନାଇଁ। ତ ଲାଷ୍ଟ ରଜରେ ଲୋକଙ୍କର ସବୁ ମାନେ ଭିଡ଼ ପ୍ରବଳ ନାଇଁ। ବିଲହାଟ ଆଗକୁ ରହିଲା।
ଏଇଟା ବିଲହାଟ।
ଆଉ ବର୍ତ୍ତମାନ ପାଇଁ ଆମେ ଯିବା ସିଲୁ ବାବୁକୁ ଆଣିବାକୁ ନାଇଁ?
ସିଲୁ ବାବୁ ଆଣିବାକୁ ଆଗକୁ ରହୁଛି ବିଲହାଟ।
ନେଇକି ସିଲୁ ବାବୁ ନେଇକି ସିଆଡ଼େ ଯିବା।
ବିଲହାଟ ଦେଇକି ଆମେ ଯିବା କ୍ରସ୍ କରି।
ସିଲୁ ବାବୁ ନେଇକି ଯିବା ସିଆଡ଼େ। ଆଚ୍ଛା, ତ ଆମେ ବସିଛୁ ଗାଡ଼ିରେ ତିନି ଜଣ, ତ ପଛରେ ହଁ, ବଟା ପକେଇଦେଲେ ଚାରି ଜଣ ହେଇଯିବେ ନାଇଁ।
ପଟା ପକେଇଲେ ଚାରି ଜଣ ହେବେ।
ତାର ବି ବହୁତ ଭିଡ଼ ରଜ ପାଇଁ।
ଇଆଡ଼େ ସବୁ ଆସନ୍ତି ଯୋଉ ଏଇଟା କୋଉ ପାର୍କ?
ଏଇଟା ଆମର ଲେଖା ହେଇଛି ଟେଣ୍ଟାଗୁଡ଼ା।
ଏଇଟା ଗ୍ରାମ୍ୟ ପ୍ରାଣ। ଆମେ ଏଇ ପହଞ୍ଚି ଯାଇଛୁ ଏବେ ଆଳିଜଙ୍ଗା। ଆଳିଜଙ୍ଗାରେ ପହଞ୍ଚି ଯାଇଛୁ ଏବେ। ଆଳିଜଙ୍ଗା ଆଗକୁ କୋଉ ଗାଁ ରହିବ?
ତୁ ଆଉ କହିଲେ କ'ଣ ହବ?
ପଚାରିବା ଆଉ।
ସବୁଦିନ ଖେଳୁଛନ୍ତି, ଦିନରେ ବି ନେଟ୍ ବନ୍ଧା ହେଇଥିଲା ଆଗରୁ ବା।
ତ ରଜରେ ବର୍ତ୍ତମାନ ପାଇଁ ସବୁ ଗାଁ ଗାଁରେ ସବୁ ଦୋଳି ଲାଗିଛି।
ଯୋଉ ବ୍ରିଜ।
ହଁ, ସେପଟେ ଯାଇଥାନ୍ତେ ଏବେ ଏପଟେ।
ତାରପୁର ବ୍ରିଜ।
ହଁ।
ସେ ଯୋଉ ବ୍ରିଜ ଯୋଉଟା ଦେଖା।
ସେଇଟା ଗୋଟେ ବାଟ ଅଛି, ଆମେ ଆଗରୁ ଅଛି।
ଏଇଟା କୋଉ ବଜାର?
ଏଇଟା ତ ପାଇକା କୋଉ ବଜାର?
ରଜ ପାଇଁ ଆଜି ବଜାର ପୁରା ଭିଡ଼।
ପୁରା ବଢ଼ିଆ ଅଛି, ମାଛ ମାଂସରେ ପୁରା।
ଶେଷ ରଜ ଅଛି। ବଜାର ପୁରା ଭିଡ଼।
ଏଇଟା କ'ଣ ପାଇକା ପୋଲ? ଆଚ୍ଛା, ବହୁତ ପୁରୁଣା ପୋଲଟା ନାଇଁ?
ପୁରୁଣା ପୋଲ, ପାଇକା ପୋଲ।
ହଁ।
ଆମେ ଦି ଜଣ ଚାଲିଛି ଆମର। ଏ ଶୁଣୁ, ସିଏ କଣ କହୁଛି ଶୁଣୁ।
ଏ ଗାଡ଼ି।
ବଢିଆ ସାଇଜ ପୁରା ଅଛି।
ପଥର ବନ୍ଧ ଗୋଟେ ବଢ଼ିଆ ସୁନ୍ଦର ହେଇଛି। କୁଆଡ଼େ ଗୋଟା ସେ ନୂଆ ପୋଲକୁ ଯିବାକୁ ରାସ୍ତା ଏଇଟା ଆଉ।
ମାଉସୀ ପୁଅ ଶ୍ୱଶୁର ଘର ଏଇଠି।
ସେ ଦେଖିଛି ଆଉ ବୁଲିବାକୁ ଆସିଛି, ଦେଖିଛି ଆଉ ରାସ୍ତା ଆଉ। ହଉ ଚାଲ।
ଆପଣ ଯୁଆଡ଼େ ଯିବେ, ଆପଣ ଯୁଆଡ଼େ ନେଇକି ଯିବେ, ଆମେ ସିଆଡ଼େ ଯିବୁ। ଆମେ କଣ ଦେଖିଛୁ ବାଟ? ଆମେ ବାଟ ଦେଖିଲେ ଆମେ ବସିବା ଲୋକ।
ବସିବା ଲୋକ।
ନୂଆ ପୋଲ ହେଇଛି, ନୂଆ ପୋଲର ପାଖାପାଖି ଆମେ ପହଞ୍ଚିଗଲୁଣି।
ଏଇଟା ଏଇ ମୋ କଣ ତ ଖ୍ରୀଷ୍ଟାନ ପୁରଟା କ'ଣଟା ଅହମଦିଆ ରୋଡ କ'ଣଟା ଲେଖା ହେଇଛି।
ପାଇଁ ନୂଆ ପୋଲ ଆସିଗଲାଣି।
ସେ ତାର ଅଳ୍ପ କାମ କରେ, ଅଳ୍ପ ବିଲ୍ କରେ ସେ କାହିଁ।
ନୂଆ ପୋଲ ପାଖ। ଆଉ କେତେ କିଲୋମିଟର ଏଇଠୁ? ଆମେ ତାରପୁରକୁ ତ ଯାଇ ଯିବାନି ଆଉ।
ନା, ଏବେ ଜୟପୁର ପାଖରେ ବାହାରିବା।
ଏକାଥରେ ଯାଇ ଜୟପୁର ପାଖରେ ବାହାରିବା।
ହଁ।
ଜୟପୁର ଆଉ କେତେ କିଲୋମିଟର ରହିଲା ଏଇଠୁ?
ପୋଲ ପାରି ହେଲେ।
ପୋଲ ପାରି ହେଲେ ଜୟପୁର ବା।
ପୋଲ ପାରି ହେଲେ ଜୟପୁର।
ନୂଆ ପୋଲଟା ପୁରା ବଢ଼ିଆ ଦେଖାଯାଉଛି।
ଓଭର।
ବ୍ରିଜ ଭଳିଆ।
ପୋଲ କିନ୍ତୁ ହେଇଛି।
ବାଗିଆ ହେଇ।
ଏଇଟା ମହାନଦୀ ଉପରେ ପୋଲଟି ଗଢ଼ାଯାଇଛି।
ପୁରା କଟକ ପୋଲ ଭଳିଆ ଲାଗୁଛି ନା? କଟକ ପୋଲ ଯାଇ ଆହୁରି ବାଗିଆ ହେଇଛି।
ତ ସିଲୁନା ପୁରା ଆମ ସାଙ୍ଗରେ
ଓଷାର ବି ଅଛି।
ପୁରା ଗାଡ଼ି।
କଟକ ପୋଲ ଯାଇ ଆହୁରି ଓଷାର ଅଛି।
ପୁରା ବଇଛନ୍ତି ଭାଇ, ପୁରା ଜୋରସୋର ଗାଡ଼ି ଚଲାଉଛନ୍ତି। ଆଉ ଦିଦି ଆଜି ଖର୍ଚ୍ଚ ଦବ, ଦିଦି ଆଜି ଖର୍ଚ୍ଚ ଦବ ତମେ। ଦିଦି ମାନେ ଇଚ୍ଛା ନାହିଁ ସେଟା ବାଧ୍ୟରେ କଣ କରିବେ, କହୁଛନ୍ତି ଖାଲି ହଁ ହଁ ବାଧ୍ୟରେ।
ଆଉ ବେଲୁ ଭାଇ, ଆମେ ଆଜି ଯାଉଛେ ନା ଫାଇନାଲି? ବେଲୁ ଭାଇ, ଆମେ ତାହେଲେ ଫାଇନାଲ ଯାଉଛେ ଠାକୁରଙ୍କ ପାଖକୁ। ଓକେ। କୋଉ ଜାଗାକୁ ଯାଉଛେ? ପଞ୍ଚୁପଲ୍ଲୀ ଯାଉଛେ। ଆଚ୍ଛା, ହଉ।
ପଞ୍ଚପଲ୍ଲୀ, ପଞ୍ଚପଲ୍ଲୀ ନୁହଁ, ପଞ୍ଚପଲ୍ଲୀ।
ପଞ୍ଚପଲ୍ଲୀ ନାଇଁ? ଆଚ୍ଛା।
ପଞ୍ଚପଲ୍ଲୀ ପ୍ରଭୁ ଗ୍ରାମେଶ୍ୱରଙ୍କ ମନ୍ଦିର।
ତ ଫାଇନାଲ ଆମେ ପହଞ୍ଚି ଯାଇଛେ ଜୟପୁର ଛକ।
ଜୟପୁର ବଜାର ଆମେ ପହଞ୍ଚି
ଆଗରେ ତେଲଟା
ସିଲୁ ବାବୁଙ୍କୁ ଯିବା ଆଣିବା। ସିଲୁ ବାବୁଙ୍କୁ ଆଣି ସାରିଲା ପରେ ଆମେ ଯିବା ପ୍ରଭୁ ଗ୍ରାମେଶ୍ୱର ମନ୍ଦିର।
ହଁ।
ଯାତ୍ରା କରିବା।
ହଁ, ତ ଏବେ ଯିବା, ଟିକେ ତେଲ ପକେଇ ନେବା ସିଲୁ ବାବୁକୁ ଆଣିବା ପାଇଁ।
କୁଆଡ଼େ?
ତ ବର୍ତ୍ତମାନ ପାଇଁ ଆମେ ଟାଙ୍କିରେ ତେଲ ପକେଇବା। ତେଲ ପକେଇ ସାରିଲା ପରେ ଯିବା। ତ କୁହ, ଆଜି କେମିତି ମାନେ ଠାକୁରଙ୍କର ପାଖକୁ ଡୋରି ଲାଗିଛି, କେମିତି କୁହ?
ଗୋଟା ପ୍ରଭୁଙ୍କର ଇଚ୍ଛା ହେଇଛି ଆଉ ଯିବା ଆଜି ଆଉ।
ଆଚ୍ଛା, ଠିକ୍ ଅଛି, ହଉ। ତ ଆମେ ତେଲ ପକାଉଛେ। ତେଲ ପକେଇ ସାରିଲା ପରେ ବାହାରିବା।
ଦିଦି, ଚାଲ ବସ।
ବସ ବସ, ତେଲ ତ ପକେଇ ସାରିଲେ ବସ। ତ ପ୍ରାୟ 2ରୁ 3 କିଲୋମିଟର। ତ ଆରି ଭିତରେ ଗଲେ ଗୋରଖନାଥ ପ୍ରାୟ 2 କିଲୋମିଟର ପଡ଼ିବ।
ଦେଖିଲି ଘରେ
ନା, ହଁ ବା, ସେଇ ଘର ବା ସେ।
ତ ସିଲୁ ବାବୁକୁ ଏବେ ଆମେ ଖୋଜିବା, କୁଆଡ଼େ ଅଛନ୍ତି?
ଓଭର ବ୍ରିଜ କାମ ଚାଲିଛି, ରେଲୱେ ଓଭର ବ୍ରିଜ ଏଇଟା।
ରେଲୱେ ଓଭରବ୍ରିଜ କାମ ଚାଲିଛି। ସିଲୁ ବାବୁ କୁଆଡ଼େ ଗଲେ, ଖୋଜିବା ତାଙ୍କୁ।
ଖୋଳା ଖୋଳି ହେଇବା।
ଏଇବା ସିଲୁ ବାବୁ ଏବେ ଆସି ଯାଇଛନ୍ତି।
ଫୋନ୍।
ବର୍ତ୍ତମାନ ପାଇଁ ଆମେ ସିଲୁ ବାବୁକୁ ନେଇ ଆସିଛେ। ଏବେ ଯିବା ଏକାଥରେ ଗ୍ରାମେଶ୍ୱର ମନ୍ଦିର। ତ ରଜ ସ୍ପେଶାଲିଟି।
ଦୋଳି ସବୁ
ହଁ।
ରଜ ପୁରା ପାଳନ ଚାଲିଛି ପୁରା ଜୋରସୋର।
ହଁ।
ଏନ୍ଜୟ କରୁଛନ୍ତି।
ତ ଭିଡ଼ିଓଟି ଏବେ ସ୍କିପ୍ ମାରିଦେବା, ବେଶୀ ଲମ୍ବା କରିବା ନାହିଁ। ତ ଏକାଥରେ ମନ୍ଦିର ଯାଇକି ଆପଣ ଦେଖ। Welcome to Jagatsinghpur. ଆଉ କେତେ କିଲୋମିଟର ରହିଲା ଯିବାକୁ ଏଠୁ ଜଗତସିଂହପୁର?
ଆହୁରି 28 30 କିଲୋମିଟର, ଆହୁରି 30 କିଲୋମିଟର।
ଆହୁରି 30 କିଲୋମିଟର ପାଖାପାଖି ରହିଲାଣି।
ମଣିଜଙ୍ଗା ଯୋଉ ଅଛି, ମଣିଜଙ୍ଗାର ଗୋଟାଏ ବାଟ ପଡ଼ି ଯାଇ ସେକରେ ବାହାରି।
ହଁ, ସିଲୁ ବାବୁକୁ ନେବାକୁ ପଡ଼ିବ ବୋଲି ଆଉ ଆମେ ଟିକେ ବୁଲିବାକୁ ପଡ଼ୁଛି ଆଉ।
ପୁଣି ଛାଡ଼ିବାକୁ ଗଲେ ସେ ଶାଳା ରୋଡ ପାଖରେ କୋଉଠି ପଶିକି ଆସିବାକୁ ପଡ଼ିବ, ତାକୁ ଛାଡ଼ିକି ଯିବାକୁ ପଡ଼ିବ।
ଆମେ ରହିଛୁ, ଏ ଗାଁ ନାଁ ତ ଆମକୁ ଜଣା ନାହିଁ। ତ ଏବେ ରହିଛୁ। ସିଲୁ ବାବୁ ଆମର ଖାଇକି ଆସିନାହାନ୍ତି। ତ ସିଲୁ ବାବୁ ଏଠି ଆସି ଦହିବରା ଖାଇବେ। ତ ଆମେ ଟିକେ ରହିଛୁ, ଟିକେ ଖାଇ ନେଇଗଲା ପରେ ଆମେ ଯାତ୍ରା ଆରମ୍ଭ କରିବୁ। ତ ସିଲୁ ବାବୁ ଦେଖ, ସେଇ ଦହିବରା ଆଳୁଦମ ଖାଉଛନ୍ତି, ଦେଖେଇବା ଆପଣଙ୍କୁ। କ'ଣ ସିଲୁ ବାବୁ ଫୋନ୍ କଲେ? ସିଲୁ ବାବୁ କ'ଣ ଫୋନ୍ କଲେ? ନା, ମୁଁ ଖାଇବିନି, ଆପଣ ଖାଆନ୍ତୁ। ଖାଇକି ଆସିନାହାନ୍ତି ତୁମେ, ଖାଆନ୍ତୁ। ଆଉ ତ ମିଲୁ ବାବୁ ଆଉ ପୁପ ବାବୁ ଠିଆ ହେଇଛନ୍ତି। ଆଚ୍ଛା ମିଲୁଆ ନା, ଆମର ସେଠି କ'ଣ ମାନେ ସେଇଟା ପୁରା ଇଏ ଏରିଆଟା ନା, ମୁଁ ତ କେବେ ଯାଇନି, ମାନେ କ'ଣ ପୁରା ସମୁଦ୍ର ଏରିଆଟା ନାଇଁ? ଅଛି ନାଇଁ ତ, ସମୁଦ୍ର ତ ଯାଇ ହେବନି, ଯେଉଁ ଖରାରେ ବାଲି ତ ତାତିଥିବ, ଯାଇ ହେବନି ନାଇଁ। ହଉ, ଦେଖାଯାଉ। ପହଞ୍ଚିଯାଇଛୁ I love Borikina, ବୋରିକିନାରେ ବର୍ତ୍ତମାନ ପାଇଁ।
ଚାଲୁନୁ। ଦେଖାଉଛୁ କୁଆଡ଼େ ଜଟି ଆଉ କେତେ ପଡ଼ିବ? କେତେ ବାଟ ତମେ ଆଇଛ, ବାଡ଼େଇ ହେଇକି ଗାଡ଼ି କୋଉଠି ରଖିବା?
ତ ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛେ ଗ୍ରାମେଶ୍ୱର ମନ୍ଦିରରେ। ତ ଆସିଲୁ 8ଟାରେ ବାହାରିକି ଆସିଲୁ, ପ୍ରାୟ ହେଇଗଲାଣି 11ଟା 21 ହେଇଗଲାଣି। ତ ପହଞ୍ଚି ଆସିକି ତ ସାଙ୍ଗମାନେ, ମନ୍ଦିର ତ ଦେଖିବାକୁ ବହୁତ ସୁନ୍ଦର। ତ ପ୍ରଥମ ଥର ପାଇଁ ମୁଁ ଆସିଛି, ତ ଦେଖିବା ଭିଡ଼ିଓ ଆପଣଙ୍କୁ ଦେଖାଉଛି ମନ୍ଦିର କେମିତି କ'ଣ ଦେଖାଉଛି ଆପଣଙ୍କୁ।
ଇଏ ଗଲା କୁଆଡ଼େ? ଇଏ କୁଆଡ଼େ ଗଲା?
ଦେଖ, ମେଲ ମେଲ ତାର ଚାଲିଲାଣି।
ନୀଳମାଧବ ମନ୍ଦିର। ତ ସାମ୍ନାରେ ଗ୍ରାମେସ୍ବୋର ମନ୍ଦିର, ପ୍ରଭୁ ପଞ୍ଚପଲ୍ଲୀରେ ଗ୍ରାମେସ୍ବୋର ମନ୍ଦିର, ପଞ୍ଚପଲି ଗ୍ରାମରେ। ତ ଟିକେ ଗୋଡ଼ ଧୋଇ ନେବା, ତାପରେ ତ ପୁରା ଖରାରେ ପୁରା ପାଚି ଯାଇଛି ପୁରା ପିଚୁ।
ଆହୁରି ଗୋଡ଼ ପୁଚୁକା।
ତ ଟିକେ ଗୋଡ଼ ଧୋଇ ନେବା, ତାପରେ ମନ୍ଦିର ଭିତରକୁ ଯିବା।
ଦେଖେ।
ଭୋଗ ଦୋକାନ ମନ୍ଦିର ବେଢ଼ାରେ ଭିତରେ ଅଛି। ତ ବହୁତ ସୁନ୍ଦର ମନ୍ଦିର। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବେ ହେଇଛି। ପ୍ରଭୁ ଗ୍ରାମେସ୍ବୋର। ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରା ଏଠାରେ ପୂଜା ପାଉଛନ୍ତି। ତ ମନ୍ଦିରଟା ତ ବହୁତ ସୁନ୍ଦର ହେଇଛି, ପୁରା ସୁନ୍ଦର ଭାବରେ ଗଢ଼ା ହେଇଛି ମନ୍ଦିର। ତ ସାମ୍ନାରେ ଭୋଗ ଦୋକାନ ଅଛି, ଭୋଗ ଦୋକାନ ଭୋଗ କରିପାରିବେ। ମା ଲକ୍ଷ୍ମୀ ମନ୍ଦିର। ତ ମନ୍ଦିର ତ ବହୁତ ସୁନ୍ଦର ଭାବେ ଗଢ଼ା ହେଇଛି। ମନ୍ଦିର ଭିତରେ ବି ବହୁତ ଥଣ୍ଡା ଲାଗୁଛି। ନାଗଚମ୍ପା, ନାଗଚମ୍ପା ଗଛ ପ୍ରଥମ ଥର ଦେଖୁଛି ଏ ଫୁଲ ନାଇଁ?
ଦେଖି ଛୋଟ ଲିଙ୍ଗ ହେଇଛି।
ପ୍ରଥମ ମେଲା।
ଉପରେ ସପ୍ତ।
ପାଟି ଲାଗିଯାଇଛି।
ଛୋଟ ଲିଙ୍ଗ ହେଇଛି ଆଉ ସାପ ଭଳିଆ ହେଇଛି, ସପ୍ତଫେଣୀ ଚମ୍ପା ତ ପ୍ରଭୁଙ୍କର ପ୍ରିୟ। ତ ଭୋଗ ଭଣ୍ଡାର ସାମ୍ନାରେ। କ'ଣ ମନ୍ଦିର ଭୋଗ ପାଇଁ ଭୋଗ କିଣା ଚାଲିଛି? ଆଚ୍ଛା ହଉ, କ'ଣ ଭୋଗ କିଣିନେଲ? ତ ବର୍ତ୍ତମାନ ଭୋଗ କିଣିନେଲେ।
ତ ଯିବା, ଭୋଗ କରିନେବା, ତାପରେ ଟିକେ ମନ୍ଦିର ଚାରିପଟେ ବୁଲାବୁଲି କରିକି ବାହାରିଯିବା ଘରକୁ। ତ ମନ୍ଦିରଟା ବହୁତ ସୁନ୍ଦର ହେଇଛି, ତ ଆପଣ ଚାହିଁଲେ ଆସିପାରିବେ ପଞ୍ଚପଲି ଗ୍ରାମରେ ଗ୍ରାମେସ୍ବୋର ମନ୍ଦିର। ତ ମନ୍ଦିର ଚାରିପଟେ ବହୁତ ଛୋଟ ଛୋଟ ମନ୍ଦିର ବି ରହିଛି। ଏଇଟା ବାବାଙ୍କ ପାଦୁକ କୁଣ୍ଡ। ତ ବର୍ତ୍ତମାନ ପାଇଁ ନନା ପୂଜା କରୁଛନ୍ତି।